ଆଜି ହେଉଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ। ସବୁଆଡ଼ୁ ଛୁଟି ଆସୁଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଜନ୍ମଦିନର ଅଭିନନ୍ଦନ ସହ ଶୁଭେଚ୍ଛା। ପ୍ରତିବର୍ଷ ଭଳି ନବୀନଙ୍କ ଜନ୍ମଦିନକୁ ସ୍ମୃତିର ଦିବସ ଭାବେ ଗଢ଼ି ତୋଳିବା ପାଇଁ ଦଳୀୟ ନେତାମାନେ କରିଥାନ୍ତି ଏକ ମହତ କାର୍ଯ୍ୟକ୍ରମ, ଯାହା ଜୀବନ ବିନ୍ଦୁ ରକ୍ତଦାନ ନାମରେ ନାମିତ। କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ଆଉ ବହୁତ ଜାଗାରେ ଏହି କାର୍ଯ୍ୟକ୍ରମକୁ ଦଳୀୟ କର୍ମୀମାନେ ସୁଚାରୁ ରୂପେ ପାଳନ କରି ରକ୍ତଦାନ କରି ନବୀନଙ୍କ ଜନ୍ମଦିନରେ ସ୍ମୃତି ସାଉଁଟି ପାରିଛନ୍ତି। ବର୍ତ୍ତମାନ ଯିବା ଆମେ ପାଟନାଗଡ଼କୁ। ସେଠାରୁ ଅଛନ୍ତି ଆମର ପ୍ରତିନିଧି ପ୍ରତ୍ୟୁଷ ରଞ୍ଜନ ଖମାରୀ। ବର୍ତ୍ତମାନ ଖମାରୀ ଯୋଡ଼ି ହୋଇଛନ୍ତି ପାଟନାଗଡ଼ର ବିଜୁ ଜନତା ଦଳର ପ୍ରିୟ ବିଧାୟକ ସରୋଜ କୁମାର ମେହେରଙ୍କ ସହ। ସରୋଜ କୁମାର ମେହେରଙ୍କର ଅଧ୍ୟକ୍ଷତାରେ ପାଟନାଗଡ଼ରେ ଆଜି ମୁଖ୍ୟମନ୍ତ୍ରୀଙ୍କର 74 ବର୍ଷର ଜନ୍ମଦିନକୁ ସାକାର କରିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ବିଧାୟକ ସରୋଜ କୁମାର ମେହେର।
74ତମ ଜନ୍ମଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ହୃଦୟ ବିଜେତା, 4 କୋଟି ଜନତାଙ୍କର ଯିଏ ହୃଦୟ ଜିତିଛନ୍ତି, ତାଙ୍କୁ ନ୍ୟୁଜ୍ ଫର୍ ଓଡ଼ିଶା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଜୀବନ ବିନ୍ଦୁ ପ୍ରୋଗ୍ରାମ, ବ୍ଲଡ ଦିଅନ୍ତୁ ଜୀବନ ବଞ୍ଚାନ୍ତୁ, ଏପରି ପ୍ରୋଗ୍ରାମ ପାଟନାଗଡ଼ରେ ଆୟୋଜନ କରିଛନ୍ତି ମାନ୍ୟବର ବିଧାୟକ ପାଟନାଗଡ଼। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ନବୀନଙ୍କ ଜନ୍ମଦିବସରେ କ'ଣ ତାଙ୍କର ଖାସ୍ ରହିଛି ଆଉ ନବୀନ ବାବୁଙ୍କର ସବୁଥିରୁ କ'ଣ ତାଙ୍କୁ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଆଜି ଆମ ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମ ବିଜୁ ଜନତା ଦଳର ସଭାପତି ତାଙ୍କୁ ଆଜି 74ତମ ଜନ୍ମ ଦିବସ ଉପଲକ୍ଷେ ସାରା ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବହୁତ ବହୁତ ଶୁଭକାମନା, ତାଙ୍କ ଦୀର୍ଘାୟୁ ରହୁ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଯେଉଁ ଇଚ୍ଛାଟା ଥିଲା ଯେ ମୋ ଜନ୍ମଦିନ ଅବସରରେ ସାରା ଓଡ଼ିଶାରେ ଯେଉଁ ରକ୍ତଦାନ ଶିବିର କରାଯାଉ, ଆଉ ତାହା ଆଜି ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ହେଉଛି। ଆଉ ଆଜି ଆମେ ଯେଉଁ ଆମକୁ ନିର୍ଦ୍ଦେଶ ଥିଲା ମିନିମମ୍ 100-150ଟା ବ୍ଲଡ଼ ଡୋନେସନ୍ କରିବା ପାଇଁ, ସାରା ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ ସମସ୍ତଙ୍କର ଯୋଗଦାନ ଏବଂ ଯେଉଁମାନେ ଆଜି ବ୍ଲଡ଼ ଦେବେ, ରକ୍ତଦାନ କରିବେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ନବୀନ ବାବୁଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ଦେବେ? ନବୀନ ବାବୁଙ୍କ ପ୍ରତି ଆପଣଙ୍କର ଯେଉଁ ସ୍ନେହ ପ୍ରେମ ରହିଛି ସେଇଟା କ'ଣ?
ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କ ସେ ଜନନାୟକ। ଆପଣ ଦେଖନ୍ତୁ, ତାଙ୍କ ଜନ୍ମଦିନ ଅବସରରେ ସେ ତାଙ୍କ କେତେ ଜୀବନ ଆଜି ବଞ୍ଚେଇବେ। ତାଙ୍କ ଇଚ୍ଛା ଯେ ସମସ୍ତଙ୍କ ଯଦି ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯଦି ସବୁ ଜାଗାରେ ଯଦି ବ୍ଲଡ଼ ରହିବ, ହେଲେ କୌଣସି କାହାକୁ ବ୍ଲଡ଼ର ଅଭାବ ରହିବନି। ସେ ସବୁବେଳେ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ପ୍ରତ୍ୟେକ ମାସରେ ଗୋଟେ ଦୁଇ ଦିନ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଥିରେ ଆମ ପାଟଣାଗଡ଼ରେ ମଧ୍ୟ କୌଣସି ଦିନ ବି ତାର ତ ରକ୍ତର ଅଭାବ ରହୁନାହିଁ ଏବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବା ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଏହି ନିଷ୍ପତ୍ତିକୁ, ଯେହେତୁ ତାଙ୍କ ଜନ୍ମଦିନରେ ଆଜି ସାରା ଓଡ଼ିଶାରେ ତାଙ୍କ ରକ୍ତଦାନ ଶିବିର ଚଲାଯାଉଛି।
ଦେଖନ୍ତୁ, ସେ ଯାହା କହୁଥିଲେ ଖାଲି ରକ୍ତଦାନ ନୁହେଁ, ସେ ଗୋଟେ ସମୃଦ୍ଧ ଓଡ଼ିଶା, ଗୋଟେ ଶକ୍ତିଶାଳୀ ଓଡ଼ିଶା, ସେ ଶିଳ୍ପ କ୍ଷେତ୍ରରେ ହେଉ ସେ କୃଷି କ୍ଷେତ୍ରରେ, ଢିଲା ପାଇଜାମା କଲା ପରି ଚପଲ, ଏମିତି ଗୋଟେ ରହଣି ସହଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ ଯିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼କୁ। ଧର୍ମଗଡ଼ରେ ଅଛନ୍ତି ଆମର ପ୍ରତିନିଧି କ୍ଷୀରୋଦ ବାଗ। କ୍ଷୀରୋଦଙ୍କ ସୂଚନା ମୁତାବକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ ଅବସରରେ ଆଜି ଧର୍ମଗଡ଼ ବିଜୁ ଜନତା ଦଳ ତରଫରୁ ଧର୍ମଗଡ଼ ରେଡକ୍ରସ ରକ୍ତଭଣ୍ଡାରଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ପୂଜାରୀ ମହୋଦୟ, ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, କଳାହାଣ୍ଡି ବିଜୁ ଜନତା ଦଳର ମହିଳା ସଭାପତି ଶ୍ରୀମତୀ କଲ୍ୟାଣୀ ନାୟକ, ଧର୍ମଗଡ଼ ଶ୍ୟାମ ପରିବାରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସାହୁ ଓ ସାଧାରଣ ସମ୍ପାଦକଙ୍କ ସହ ବହୁ ବରିଷ୍ଠ କର୍ମକର୍ତ୍ତା ଓ ଦଳୀୟ କର୍ମୀମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିବସ ଅବସରରେ ସମଗ୍ର ଓଡ଼ିଶାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୁଡ଼ାକ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆମର ବିଜୁ ଜନତା ଦଳ କଳାହାଣ୍ଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଆମର ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀଯୁକ୍ତ ମଧୁସୂଦନ ବାଗଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଧର୍ମଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ଧର୍ମଗଡ଼ ଏନ୍ଏସିର ସ୍ୱେଚ୍ଛାସେବୀ ରକ୍ତଦାତା ବନ୍ଧୁମାନଙ୍କ ସହିତ ସାକ୍ଷାତ କରି ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠି ଆମେ ଆୟୋଜନ କରିଛୁ। ସମସ୍ତଙ୍କର ଆନ୍ତରିକ ସହଯୋଗ ରହିଛି। ଆଉ ଆଜି ଯଦି ପ୍ରକୃତରେ ଆମେ ଏଠି ଓଡ଼ିଶାର ଅନ୍ୟାନ୍ୟ ବ୍ଲଡ଼ ବ୍ୟାଙ୍କ ଠାରୁ ଯଦି ଆମେ ଧର୍ମଗଡ଼ ବ୍ଲଡ଼ ବ୍ୟାଙ୍କ ସର୍ବାଧିକ ରକ୍ତଦାନ କରୁ, ତାହେଲେ ଆଜିର ଦିବସରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ସୁନ୍ଦର, ଏକ ବଡ଼ ଉପହାର ହେବ। ଏହି ଆଶା, ଏହି ଉଦ୍ଦେଶ୍ୟ ରଖି ଆଜି ଆମର ଏ କାର୍ଯ୍ୟକ୍ରମ କରୁଛୁ ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇଟା।
ଯଦି ରକ୍ତଦାନ ୟୁନିଟ୍ ସଂଖ୍ୟା ସର୍ବାଧିକ ଅଧିକ ହୁଏ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ, ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସରେ ଏକ ସର୍ବଶ୍ରେଷ୍ଠ ଉପହାର ହେବ ବୋଲି ଶ୍ରୀଯୁକ୍ତ ଅଶୋକ ମହାନ୍ତି ପ୍ରକାଶ କରିଥିଲେ। ଧର୍ମଗଡ଼ରୁ କ୍ଷୀରୋଦ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।